ଚେନ୍ନାଇ ସୁପର କିଙ୍ଗସର ଦୁଇ ଗୁରୁତ୍ୱପୂର୍ଣ୍ଣ ଖେଳାଳି ଅଧିନାୟକ ଏମ୍ଏସ୍ ଧୋନି ଏବଂ ଅଲରାଉଣ୍ଡର ବେନ୍ ଷ୍ଟୋକ୍ସଙ୍କ ଆଘାତକୁ ନେଇ ଚେନ୍ନାଇ ସୁପର କିଙ୍ଗସ ପକ୍ଷରୁ ଏକ ବଡ଼ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଖବର ଅନୁଯାୟୀ, ଏମ୍ଏସ୍ ଧୋନି ବର୍ତ୍ତମାନ ସମ୍ପୂର୍ଣ୍ଣ ଫିଟ୍ ହୋଇନାହାନ୍ତି, କିନ୍ତୁ ସେ ସିଏସ୍କେ ପାଇଁ ଗୋଟିଏ ବି ମ୍ୟାଚ୍ ହାତଛଡ଼ା କରିବେ ନାହିଁ ଏବଂ ଆଗାମୀ ମ୍ୟାଚ୍ ଗୁଡ଼ିକରେ ମଧ୍ୟ ଖେଳିବେ। ଅନ୍ୟପଟେ ବେନ୍ ଷ୍ଟୋକ୍ସ ପରବର୍ତ୍ତୀ କିଛି ମ୍ୟାଚ୍ରୁ ବାହାର ରହିବେ। ତେବେ ରାଜସ୍ଥାନ ରୟାଲ୍ସ ବିପକ୍ଷ ମ୍ୟାଚ୍ ପରେ କ୍ୟାପ୍ଟେନ୍ ଧୋନି ସମ୍ପୂର୍ଣ୍ଣ ଫିଟ୍ ନୁହନ୍ତି ବୋଲି ମୁଖ୍ୟ ପ୍ରଶିକ୍ଷକ ନିଶ୍ଚିତ କରିଛନ୍ତି। ସେ କହିଛନ୍ତି ଯେ ଏମ୍ଏସ୍ ଧୋନି ଆଘାତର ଶିକାର ହୋଇଛନ୍ତି। ତାଙ୍କର କିଛି ଗତିବିଧିରୁ ଏହା ଜଣାପଡ଼ିଛି। କିଛି ନା କିଛି ଅଛି ଯାହା ଧୋନିଙ୍କୁ ଅସୁବିଧାରେ ପକାଉଛି। ତେବେ ଏହା ସତ୍ତ୍ୱେ ସେ ରାଜସ୍ଥାନ ରୟାଲ୍ସ ବିପକ୍ଷରେ ଭଲ ବ୍ୟାଟିଂ କରିଥିଲେ। ତେବେ କ୍ରିକବାଜର ରିପୋର୍ଟ ଅନୁଯାୟୀ, ଏମ୍ଏସ୍ ଧୋନି ଆଗାମୀ ମ୍ୟାଚ୍ରେ ମଧ୍ୟ ଖେଳ ଜାରି ରଖିବେ। ସିଏସ୍କେ ଟିମ୍ର ସିଇଓ କାଶୀ ବିଶ୍ୱନାଥ କହିଛନ୍ତି ଯେ ଧୋନିଙ୍କ ଆଘାତ ବିଷୟରେ ସେ ଅବଗତ ଅଛନ୍ତି, କିନ୍ତୁ ସେ ନିଶ୍ଚିତ ଅଛନ୍ତି ଯେ ଧୋନି ଆଗାମୀ ସମସ୍ତ ମ୍ୟାଚ୍ ପାଇଁ ଉପଲବ୍ଧ ହେବେ। କାଶୀ ବିଶ୍ୱନାଥ ଏହା ସ୍ପଷ୍ଟ କରିଛନ୍ତି ଯେ ଧୋନିଙ୍କ ଆଣ୍ଠୁରେ ଆଘାତ ଲାଗିଛି, କିନ୍ତୁ ସେ ଆମକୁ ଏ ବିଷୟରେ କିଛି କହିନାହାନ୍ତି। ତେଣୁ ଆଶା କରାଯାଉଛି, ଆଗାମୀ ସମସ୍ତ ମ୍ୟାଚ୍ ପାଇଁ ଏମ୍ଏସ୍ ଧୋନି ଉପଲବ୍ଧ ରହିବେ।